ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ପବିତ୍ର ଶ୍ରାବଣ ମାସରେ ପବିତ୍ର ସକାଳ ଆପଣମାନଙ୍କର ଶିବମୟ ହଉ। ପ୍ରଭୁ ଅକର୍ମ କର୍ମଦାୟକ ଆପଣମାନଙ୍କର ମଙ୍ଗଳ କରନ୍ତୁ। କୋଟି କୈବଲ୍ୟନାଥ ଶ୍ରୀ ବିଶ୍ୱନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ଚାଲନ୍ତୁ ଯିବା ଆଜି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। କିଏ ମନୋଜ ବାବୁ, ଏ କାଶୀ ବିଶ୍ୱନାଥଙ୍କୁ କେଉଁଠି ଦର୍ଶନ କରାଇବେ? କାଶୀ ଯିବାନି ବା ନା ଆଉ ନା? ଚାଲନ୍ତୁ ଦର୍ଶନ କରିବା। ଶ୍ରୀମନ୍ଦିରରେ 22 ପାହାଚର ତଳେ ବସିଛନ୍ତି ପ୍ରଭୁ ଅକର୍ମ କର୍ମଦାୟକ କାଶୀ ବିଶ୍ୱନାଥ। ବୋଲିଏ ଶଙ୍କର ଭଗବାନ କି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମୋର ମା ମାନେ, ବାପା ମାନେ, ଆପଣମାନେ ସମସ୍ତେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ଏ ଅଭୂତପୂର୍ବ ଲୀଳାକୁ ପ୍ରତ୍ୟେକ ଦିନ କର୍ଣ୍ଣପାତ କରୁଛନ୍ତି ଶୁକ୍ରବାର, ଶନିବାର, ରବିବାର ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମରେ। ଚାଲ ଯିବା ଶିବ ମନ୍ଦିର କାର୍ଯ୍ୟକ୍ରମରେ। ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଅତିକ୍ରମ କରିସାରିଲା ପରେ ମା ତରୁଣ ଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାଇଲେ, ଫତେ ହନୁମାନଙ୍କୁ ମୁଣ୍ଡିଆଟିଏ ମାଇଲେ, ହାତେ ଦେଉଳରେ 22 ହାତ ଦିଅଙ୍କୁ ମୁଣ୍ଡିଆଟିଏ ମାଇଲେ, ସୁଗ୍ରୀବଙ୍କୁ ଦେଖିଲେ, ପତିତ ପାବନଙ୍କୁ ଦେଖିଲେ, ବାଲି ହରଚଣ୍ଡୀକି ଦେଖିଲେ, କାମଦ ଗଣେଶଙ୍କୁ ଦେଖିଲେ, ଯମଶିଳା ଦର୍ଶନ କଲେ। ତାପରେ ଏ 22 ପାହାଚର ଠିକ୍ ବାମ ପଟକୁ ଯେତେବେଳେ ପାହାଚ ଆରମ୍ଭ ହେବ, ଏପଟୁ ଗଲେ ଆରମ୍ଭ, ସେପଟୁ ଆଇଲେ ଶେଷ, ଏଠି ବିରାଜମାନ କରିଛନ୍ତି ବିଶ୍ୱନାଥ। ଖାଲି ବିଶ୍ୱନାଥ ନୁହଁ, କାଶୀ ବିଶ୍ୱନାଥ। ଯେଉଁ କାଶୀ ବିଶ୍ୱନାଥ ହେଉଛନ୍ତି କାଶୀର ଇଷ୍ଟ। ଏ ଅକର୍ମ କର୍ମଦାୟକ କାଶୀ ବିଶ୍ୱନାଥ ଏଠି କାହିଁକି ଆସିଲେ? ପ୍ରଭୁ, ଆପଣଙ୍କର କାର୍ଯ୍ୟ ଏଠି କ'ଣ? ଆପଣଙ୍କୁ କିଏ ଏଠିକି ଆଣିଲା? ଏ ତ ଜଗନ୍ନାଥଙ୍କ ଦେଉଳ, ଜଗନ୍ନାଥଙ୍କ ମନ୍ଦିର। ଆପଣ ଦେଖିବେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ସବୁ ଦେବାଦେବୀଙ୍କର ପୂଜା ପୂଜନ ହୁଏ। ଗଣେଶ ଅଛନ୍ତି, ପଞ୍ଚଦେବତା, ମା ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ମହାଦେବ ଅଛନ୍ତି। ଯୁଆଡ଼େ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ସବୁଆଡ଼େ ଶିବ। ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ଈଶାନେଶ୍ୱର ଶିବ, ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ଶିବ। ପଞ୍ଚ ମହାଦେବଙ୍କୁ ନେଇକି ଆଜ୍ଞା ଚନ୍ଦନ ଯାତ୍ରା କରିବେ ଶିବ। ଏ କାଶୀ ବିଶ୍ୱନାଥଙ୍କୁ ଟିକେ ଆଜି ଦର୍ଶନ କରିବା। ମୋର ମା ମାନେ, ବାପା ମାନେ, ପବିତ୍ର ଶ୍ରାବଣ ମାସ, ଏ ଶ୍ରାବଣ ମାସରେ ପ୍ରଭୁ ଶିବ ମନ୍ଦିରକୁ ଦର୍ଶନ କଲେ ଅକର୍ମ କର୍ମଦାୟକ ପ୍ରଭୁ ଦେବଦେବ ମହାଦେବଙ୍କୁ ଭାରି ଆନନ୍ଦ ମିଳେ। ଏ କାଶୀ ବିଶ୍ୱନାଥ ଏଠିକି ଆସିଲେ କେମିତି? ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଜଣେ ଖୁଣ୍ଟିଆ ସେବକ ଥାନ୍ତି, ତାଙ୍କ ନାଁ ଚକ୍ରପାଣି ଖୁଣ୍ଟିଆ। ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଆଜ୍ଞା, ମହାପ୍ରଭୁଙ୍କର ସେବକ। କୁଆଡ଼େ ଜଗନ୍ନାଥଙ୍କୁ ଛାଡ଼ିକି ଯିବେ? ସବୁବେଳେ ଜଗନ୍ନାଥଙ୍କର ସେବା କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ପାଳି, ପ୍ରତ୍ୟେକ ଦିନ ସେବା। ସେ ସବୁବେଳେ ଦେଖୁଥାନ୍ତି ପୁରୀରୁ ଅନେକ ଭକ୍ତମାନେ ସମସ୍ତେ ଯାଉଥାନ୍ତି ଆଜ୍ଞା କାଶୀ। ପ୍ରଭୁ, ଅକର୍ମ କର୍ମଦାୟକ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ମନ ଭିତରେ ବହୁତ ଉତ୍କଣ୍ଠା ଥାଏ, ଜୀବନରେ ଥରେ କାଶୀ ଯାଇପାରିଲିନି, ଜୀବନରେ ଥରେ ବିଶ୍ୱନାଥଙ୍କୁ ଯାଇକି ଦର୍ଶନ କରିପାରିଲିନି। ସବୁବେଳେ କଳାହାଟ ଦ୍ୱାରରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ଜଣାନ୍ତି ଯେ ପ୍ରଭୁ, ସବୁବେଳେ ତ ଆପଣଙ୍କ ସେବାରେ ରହିଲି, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବି? ଆପଣଙ୍କୁ ଛାଡ଼ିକି ଆଉ ଅନ୍ୟ କୁଆଡ଼େ ଯାଇପାରିବିନି ପ୍ରଭୁ। ପ୍ରଭୁ, ଏଇଠି ରହିବି, ଜୀବନରେ ଆଉ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବିନି। ସବୁ ଭକ୍ତମାନେ ଯାଇକି କାଶୀ ତୀର୍ଥ କରିକି ଆସୁଛନ୍ତି, ପ୍ରଭୁ କେଉଁଦିନ ମୋତେ ଟିକେ କୃପା କରନ୍ତିନି, ମୁଁ ଟିକେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମିନ କାରାୟ ନମ ଶିବାୟ। ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ହର ହର ମହାଦେବ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମେ ନକାରାୟ ନମଃ ଶିବାୟ।
ଜୟ ପ୍ରଭୁ କାଶୀ ବିଶ୍ୱନାଥ ପ୍ରଭୁ।
ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ।
ମୋର ମା ମାନେ, ବାପା ମାନେ, କାଶୀ ବିଶ୍ୱନାଥଙ୍କୁ ଟିକେ ଶ୍ରୀମନ୍ଦିରକୁ ଗଲେ 22 ପାହାଚରେ ପ୍ରଥମେ ଆମ ଦର୍ଶନ କରିବା ଦେବ ଦେବ ମହାଦେବ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ। ଚକ୍ରପାଣି ଖୁଣ୍ଟିଆ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ମଣିମା ମହାପ୍ରଭୁ, ମୁଁ ଟିକେ ଦର୍ଶନ କରନ୍ତିନି, ମୁଁ ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତିନି। ପ୍ରଭୁ ତ ଆଜ୍ଞା ଅନ୍ତର୍ଯାମୀ, କ'ଣ ନ ଜାଣିପାରନ୍ତି? ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଶ୍ରୀ ବିଶ୍ୱନାଥଙ୍କୁ ଜଣେଇଲେ, କହିଲେ ମୋର ଅଧମ ଭକ୍ତ ସବୁବେଳେ ପ୍ରଭୁ ଆପଣଙ୍କୁ ଖୋଜୁଛି। ସେଇଦିନ ରାତିରେ ଆଜ୍ଞା ଅଚାନକ ବର୍ଷା, ଏତେ ବର୍ଷା ହେଉଛି ଯେ 22 ପାହାଚରେ ସୁ ସୁ ହେଇକି ପାଣି ଯାଉଛି, ସିଂହଦ୍ୱାର ଫୁଲ ହେଇଗଲାଣି ପାଣିରେ। ଚକ୍ରପାଣି ଖୁଣ୍ଟିଆଙ୍କର ମନ ଭାରି ଦୁଃଖ। ପୂର୍ବଦିନ ସବୁ ପୁରୀରୁ ଭକ୍ତମାନେ ସବୁ ଯାଇଛନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ ବୋଲି। ବିଚରା ଚକ୍ରପାଣି ଖୁଣ୍ଟିଆଟି ଯାଇପାରିଲାନି। ପ୍ରଭୁଙ୍କର ସେବା ଅଛି, ଖୁଣ୍ଟିଆ ସେବା, ଯିବେ କେମିତି? ମନ ଦୁଃଖ, ମନ ଦୁଃଖରେ ଫେରିଗଲେ। ଆମ ମହାପ୍ରଭୁ ଆଜ୍ଞା ସବୁ ସହିବେ, ସେବକ ପ୍ରିୟ ମାଧବ, ସେବକମାନଙ୍କୁ ଭାରି ଭଲ ପାଆନ୍ତି। କୋଉ ଯୁଗରେ ଆଜ୍ଞା କୋଉ ପୁଣ୍ୟ ସେମାନେ କରିଥିଲେ ଦେଖୁନାହାନ୍ତି। ତ୍ରେତୀୟା ଯୁଗରେ ସବୁ ବାନର ଭଲ୍ଲୁକମାନଙ୍କୁ କହିଲେ, ଆରେ ମାଗ କ'ଣ ମାଗୁଛ? କାଲି ସିନା ବନରେ ଥିଲି କିଛି ଦେଇପାରିଲିନି, ଆଜି ଯାହା ମାଗିବ ତମକୁ ଦେବି, ମାଗ। ଆଉ ପ୍ରଭୁ, ଆମେ ମାଙ୍କଡ଼ ଗୁଡ଼ାକ ଆମର କ'ଣ ହବ? ଆମେ ଭଲ୍ଲୁକ ଗୁଡ଼ାକ ଆମର କ'ଣ ଇଏ ଧନ ସମ୍ପତ୍ତି ହୀରା ମୋତି ମାଣିକ କ'ଣ କରିବୁ ନାଇଁ କି? ଆମର ଏଗୁଡ଼ାକ ଦରକାର ନାହିଁ ପ୍ରଭୁ। ଆମେ ଏ ଗଛରୁ ସେ ଗଛକୁ ଡେଇଁଲେ, ଆମେ ଏ ଗଛକୁ ସେ ଗଛକୁ ଡେଇଁଲେ ପ୍ରଭୁ ଆମେ ଶାନ୍ତି, ଆମେ ଖୁସି। ଆମର ହୀରା ମୋତି ମାଣିକ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ ପ୍ରଭୁ। ଆ ମଣିମା ମହାପ୍ରଭୁ, ନା ରେ କ'ଣ ନବ? ନା ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯୁଗେ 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 ଯେତେବେଳେ ଯେତେବେଳେ ଆପଣ ଆସିବେ, ଯେତେବେଳେ ଯେତେବେଳେ ଆପଣ ଅବତାର ନେବେ, ଆମକୁ ଆପଣଙ୍କର ସେବକ କରିବେ, ଆମେ ଆପଣଙ୍କର ସେବା କରିବୁ ପ୍ରଭୁ। ଆଠୁ ବଳିକି ଆଉ ବଡ଼ କଥା କ'ଣ ହେଇପାରେ? ବୋଲିଏ ଶ୍ରୀ କାଶୀ ବିଶ୍ୱନାଥ ମହାଦେବ କି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ।
ମୋର ମା ମାନେ, ବାପା ମାନେ, ପ୍ରଭୁ ରାମଚନ୍ଦ୍ର ସେଦିନ ବାନରମାନଙ୍କୁ, ଭଲ୍ଲୁକମାନଙ୍କୁ ତଥାସ୍ତୁ କରିଦେଲେ। କହିଲେ, ହଉ ରେ ହଉ, ତମେମାନେ ଯୁଗେ ଯୁଗେ ମୋର ସେବକ ହବ, ମୋର ସେବା କରିବ। ସେଇମାନେ ଗୋପୀ ଗୋପାଙ୍ଗନା ହେଇକି ଜନ୍ମ ହେଲେ, ସାଧୁ ସନ୍ଥ ହେଇକି ଜନ୍ମ ହେଲେ, କଳିଯୁଗରେ ସେବାୟତ ହେଇକିରି ସେବା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଦେଖନ୍ତୁ ଆଜ୍ଞା, ଖୁଣ୍ଟିଆ ସେବକ ଯାଇପାରିଲେନି। ରାତିରେ ଘୁ ଘୁ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ମୋର ମା ମାନେ, ବାପା ମାନେ, ଗପ କାହାଣୀ କହୁନି ଆଜ୍ଞା, ସତ୍ୟ। ସକାଳ ପାଇଲା ବେଳକୁ 22 ପାହାଚର ଶେଷ ପାହାଚରେ ମନକୁ ମନ ସେଠି କେହି ସ୍ଥାପନ କରିନାହାନ୍ତି ଆଜ୍ଞା। ମନକୁ ମନ 22 ପାହାଚରୁ ସ୍ୱୟଂ ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ସ୍ୱୟଂ ବିଶ୍ୱନାଥ ସେଇଠି ଆବିର୍ଭାବ ହୋଇଛନ୍ତି। ବିଶ୍ୱନାଥଙ୍କ ମଥା ଉପରେ ବେଲପତ୍ର ପଡ଼ିଛି। ଭିତରଛ ମହାପାତ୍ର ଯେତେବେଳେ ମଙ୍ଗଳ ଆଳତୀ ସମୟରେ ଯେତେବେଳେ ସିଂହଦ୍ୱାର ଖୋଲିକିରି ଗଲେ, ନଜର ପଡ଼ିଗଲା ବାମ ପଟେ କିଏ ଅଛନ୍ତି ନା ରେ ବାମ ପଟେ ଦେଖିଲା ବେଳକୁ ବେଲପତ୍ର ଗଦା ହେଇଛି। ସେ ବେଲପତ୍ରକୁ ପାଖେଇ ଦେଲା ବେଳକୁ ସ୍ୱୟଂ ଗୋଟିଏ ସ୍ୱୟଂଭୂଲିଙ୍ଗ। ବୋଲିଏ ଶ୍ରୀ କାଶୀ ବିଶ୍ୱନାଥ ମହାଦେବ କି।
ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧୋରନାଶକାୟ, ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧୋରନାଶକାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମେ ଶିକାରାୟ ନମଃ ଶିବାୟ।
ଜୟ ହୋ। ହର ହର ମହାଦେବ।
ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ, ତସ୍ମେ ଶିକାରାୟ ନମଃ ଶିବାୟ।
ମୋର ବାପା ମାନେ, ମା ମାନେ, ସେଇଦିନ ରାତିରେ ଖୁଣ୍ଟିଆ ସେବକଙ୍କୁ ସ୍ୱପ୍ନାଦେଶ କଲେ ଜଗନ୍ନାଥ ମହାପ୍ରଭୁ। କହିଲେ, ଖୁଣ୍ଟିଆ, ସବୁଦିନ କହୁଥିଲୁ ଯା ଦେଖିବୁ ମୋର ହର ଆସିକିରି ମୋ 22 ପାହାଚରେ ବସି ପଡ଼ିଲେଣି ରେ। କେତେ ଦୟାଳୁ ସିଏ ଶଙ୍କର ଭଗବାନ, ନା ମନରେ ଛନ୍ଦ ଅଛି ନା କପଟ ଅଛି। ମୋର ମା ମାନେ, ବାପା ମାନେ, ଯିଏ ଶିବଙ୍କ ଭକ୍ତ ସିଏ ଜଗନ୍ନାଥଙ୍କ ପାଖକୁ ଯିବା ଦରକାର ନାହିଁ, ନଗଲେ ଚଳିବ। ଯିଏ ଜଗନ୍ନାଥଙ୍କ ଭକ୍ତ ସେ ଶିବଙ୍କ ପାଖକୁ ନଗଲେ ଚଳିବ। ଦେଖୁନାହାନ୍ତି, ସ୍ୱୟଂ ବଡ଼ ଭାଇ ହେଉଛନ୍ତି ଶଙ୍କର୍ଷଣ, ସ୍ୱୟଂ ଶଙ୍କର ଭଗବାନ, ସ୍ୱୟଂ ଦେବଦେବ ମହାଦେବ ହେଉଛନ୍ତି ବଡ଼ ଭାଇ ବଳଭଦ୍ର ହଳାୟୁଧ କାମପାଳ। ସେ ନଗଲେ ଚଳିବ ଆଜ୍ଞା। ଜଗନ୍ନାଥଙ୍କର ଭକ୍ତ ଯିଏ ସେ ଶିବ ମନ୍ଦିର ନଗଲେ ଚଳିବ, ଶିବଙ୍କ ଭକ୍ତ ଯିଏ ସେ ଜଗନ୍ନାଥ ମନ୍ଦିର ନଗଲେ ଚଳିବ। ହର ଆଉ ହରି ଆଜ୍ଞା ଏକ। ଖୁଣ୍ଟିଆ ସେବକକୁ ସ୍ୱପ୍ନାଦେଶ କଲେ ଜଗନ୍ନାଥ। କହିଲେ, ଖୁଣ୍ଟିଆ, ଯା ଦେଖିବୁ 22 ପାହାଚର ଶେଷ ପାବଚ୍ଛରେ ସ୍ୱୟଂ ବିଶ୍ୱନାଥ ଆସିକି ବିରାଜମାନ କଲେଣି କାଶୀରୁ। ତାଙ୍କର ନାଁ ହେଉଛନ୍ତି କାଶୀ ବିଶ୍ୱନାଥ। ଏବଂ ସେଇଦିନ ରାତିରେ ଜଗନ୍ନାଥ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ଗଜପତିରେ, ମୋ ପରମ ଭକ୍ତ ଚକ୍ରପାଣି ଖୁଣ୍ଟିଆ ସବୁବେଳେ କାଶୀ ଯିବ ବୋଲି ମୋତେ ଅନୁରୋଧ କରିଥିଲା। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଜାଣିକିରି ମୋ 22 ପାବଚ୍ଛରେ ଆସି ବିରାଜମାନ କରିଛନ୍ତି। ଯା ଅଭିଷେକ କରିବୁ, ଯା ପ୍ରତିଷ୍ଠା କରିବୁ, ଯା ମନ୍ଦିର ପୂଜା କରିବୁ, ଯା ଗୋଟେ ମନ୍ଦିରଟେ ତିଆରି କରେ ମୋ ପ୍ରଭୁଙ୍କ ପାଇଁ। ମୁଁ ଯେତେବେଳେ ରଥଯାତ୍ରାକୁ ଯିବି, ଅନ୍ୟ କୋଉ ଦେବାଦେବୀଙ୍କୁ ମୁଁ ଦେଖେ ନ ଦେଖେ, ପବିତ୍ର 22 ପାବଚ୍ଛରେ ଆଗ ପ୍ରଥମେ ଅକର୍ମ କର୍ମଦାୟକ ଶଙ୍କର ଦେବ ଦେବ ମହାଦେବ ମହାକାଳ ଶ୍ରୀ କାଶୀ ବିଶ୍ୱନାଥଙ୍କ ସହିତ ମୋର ଦେଖା ହବ। ହଁ ଆଜ୍ଞା, ଦେଖୁନାହାନ୍ତି, ପ୍ରଭୁ ଯେତେବେଳେ ରଥଯାତ୍ରାକୁ ଆସନ୍ତି, ପହଣ୍ଡି କରନ୍ତି, 22 ପାବଚ୍ଛରେ ଟିକେ ରହିଯିବେ ନାତୁଆ କିଣି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ସେଇଠି ପଚାରିବେ, ହଏ ବିଶ୍ୱନାଥ, କାଶୀ ଛାଡ଼ିକି ତମେ କୁଆଡ଼େ ଆଇଛ? ନା ପ୍ରଭୁ, ମୁଁ କୋଉ ଯୁଗରେ ଆପଣଙ୍କୁ ଛାଡ଼ିକି ରହିଥିଲି? ଯୁଗେ ଯୁଗେ ଆପଣଙ୍କ ପାଖରେ ମୁଁ ଅଛି। ସତ୍ୟ ଯୁଗରେ ଶଙ୍କର, ତ୍ରେତୟା ଯୁଗରେ ମୁଁ ଏକାଦଶ ରୁଦ୍ର ହନୁମାନ, ଦ୍ୱାପର ଯୁଗରେ ମୁଁ ବଂଶୀ ଆପଣଙ୍କ ଅଧରାମୃତ ପ୍ରାଣ ପାନ କରୁଥିଲି। କୋଉ ଯୁଗରେ ଆପଣଙ୍କୁ ଛାଡ଼ିକି ରହିଥିଲି ଯେ ରହିବି? ନା ତମେ ଆସିକି ମୋ ମନ୍ଦିରରେ ରହିଲ, ମୋ ଓଡ଼ିଆ ଗୁଡ଼ାକ ଗଲେ, କୋଉଠି ଆଉ ପିତୃପୁରୁଷକୁ ପିଣ୍ଡ ଦେବେ, ଦାନ ଦେବେ? କାଶୀ ପରା ଗଲେ ପିତୃପୁରୁଷକୁ ପିଣ୍ଡ ଦିଆହବ, ପିତୃପୁରୁଷକୁ ତୁମେ ଉଦ୍ଧାର କରିବ, ଆଉ କିଏ ଉଦ୍ଧାର କରିବ? ମୋର ମା ମାନେ, ବାପା ମାନେ, ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଶୁଣ ମୋର ଓଡ଼ିଆ ଘରର ପୁଅ ଝିଅମାନେ, ଶୁଣ ମୋର ଓଡ଼ିଆ ବାପା ମାନେ, ମା ମାନେ, ଯେଉଁମାନେ ଆପଣମାନେ ପ୍ରାର୍ଥନା ଲାଇଫର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ବିଶ୍ୱାସ ମୂଳେ ଏ ଜଗତ, ଚାଲ ବୁଲି ଯିବା ଶିବ ମନ୍ଦିର। ମୋର ବାପା ମାନେ, ମା ମାନେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଶଙ୍କର ଭଗବାନ ବିଶ୍ୱନାଥ କହୁଛନ୍ତି, ହେ ପ୍ରଭୁ, ମୁଁ ଆଜି ଆପଣଙ୍କୁ କଥା ଦଉଛି ନା କ'ଣ ନା ଆଜିଠୁ ଆପଣଙ୍କର ଓଡ଼ିଆ ଭକ୍ତମାନେ ଆଉ କାଶୀ ଯିବାକୁ ପଡ଼ିବନି ନା ଆଉ ନା ଏ 22 ପାବଛରେ ମୁଁ ରହିଲି କାଶୀ ବିଶ୍ୱନାଥ ହେଇ, ଯିଏ ଆପଣଙ୍କର ଏଇ 22 ପାବଛରେ ତା ପିତୃପୁରୁଷକୁ ପିଣ୍ଡଦାନ କରିବ, ମୁଁ ତାକୁ ତାର ସପ୍ତପୁରୁଷକୁ ଉଦ୍ଧାର କରିଦେବି। ସେଇଥିପାଇଁ ଭକ୍ତଟିଏ ଯାଏ, ସେଇଠି ପିଣ୍ଡଦାନ କରେ, ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ବାଢ଼ି ଦିଏ, ବଡ଼ ବଡ଼ିଆ ଟେକି ଦିଏ। ଏବେ ଆଜ୍ଞା ଭକ୍ତ ହେଲେଣି ଅନେକ ଭକ୍ତ, ଆଉ ସେ ନୀତିକାନ୍ତି ହେଇପାରୁନି। ତଥାପି ପିଣ୍ଡଦାନ କରିବା ପାଇଁ ସବୁ ବ୍ରାହ୍ମଣମାନେ ଆପଣମାନେ ଦେଖିଥିବେ ପ୍ରତି ପାହାଚରେ ବସିଥିବେ। ଆଉ ସେଠି ବଡ଼ ବଡ଼ିଆ ଟେକି ହେଉନି, ଲକ୍ଷ ଲକ୍ଷ ଭକ୍ତ ଭିତରେ ଆଉ ସେ କାର୍ଯ୍ୟ ହେଇପାରୁନି। କାଶୀ ବିଶ୍ୱନାଥ ମୁକ୍ତି ଦିଅନ୍ତି ପିତୃପୁରୁଷଙ୍କୁ। ଏଇଠି ବିରାଜମାନ କରିଛନ୍ତି ଚକ୍ରପାଣି ଖୁଣ୍ଟିଆଙ୍କର ଜିଦ୍ଦି ଭକ୍ତି କାଶୀ ବିଶ୍ୱନାଥଙ୍କୁ ଏଇଠି ଆଣିକିରି ଅବସ୍ଥାପନ କରିଛନ୍ତି ଆମ ଶ୍ରୀକ୍ଷେତ୍ର ପୁରୀ ଧାମରେ। କେତେବେଳେ ଗଲେ ମୋ ମା ମାନେ, ବାପା ମାନେ ଏ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ପ୍ରଥମ ଦର୍ଶନ ବିଶ୍ୱନାଥ। ଯଦି ମହାଦେବଙ୍କର କୃପା ନ ହବ, ଜଗନ୍ନାଥଙ୍କର କି ଦର୍ଶନ? ସ୍ୱୟଂ ଅକର୍ମ କର୍ମଦାୟକ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ଶରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋ ମା ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଗଲେ ଆଗ ଏଇଠି ବୃଷଭ କାନରେ ଟିକେ କହିକି ଯିବେ, ଯାହା ମନରେ ଆପଣଙ୍କର ମନବାଞ୍ଛା ଅଛି। ଏ ମହାଦେବ ଆଜ୍ଞା ପ୍ରତ୍ୟକ୍ଷ ମହାଦେବ, ପ୍ରତ୍ୟକ୍ଷ ମହାଦେବଙ୍କ କାନରେ ଟିକେ କହିକି ଯିବେ। ଥରେ ମନରେ ମାନସିକ କରିକି ଜଗନ୍ନାଥ ପାଖକୁ ଯାଆନ୍ତୁ, ନିଷ୍ଠାର ସହିତ ଭକ୍ତିର ସହିତ। ପରୀକ୍ଷା କଲେ ହବନି, ଭାବ ଦରକାର, ଭାବ ଭାବ ଭାବରେ ଜଗନ୍ନାଥଙ୍କୁ ମାଗିବେ, କାଶୀ ବିଶ୍ୱନାଥଙ୍କୁ ଜଣେଇବେ। ପିତୃପୁରୁଷକୁ ଯୋଉଠି ପିଣ୍ଡ ଦାନ କରାଯାଏ। ମୋର ମା ମାନେ, ବାପା ମାନେ, ଥରେ ନାରଦ ଯାଇକି ବୈକୁଣ୍ଠପୁରରେ ଲକ୍ଷ୍ମୀ ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ମୋତେ ଟିକେ ପ୍ରଭୁଙ୍କର ମହାପ୍ରସାଦ ମିଳନ୍ତାନି? ମୋତେ ଟିକେ ମହାପ୍ରସାଦ ଦିଅନ୍ତାନି? ମା ଲକ୍ଷ୍ମୀ ନାରଦଙ୍କୁ କହିଲେ, ଏ ପୁଅ, ପ୍ରଭୁ ମନା କରିଛନ୍ତି ଏ ଯୁଗରେ କାହାକୁ ପ୍ରସାଦ ଦିଆହେବନି। ନା, ନାଇଁ ନାଇଁ ମା, ଟିକେ ଦିଅ। ଆଉ ଭକ୍ତର କଥା କ'ଣ କରିବେ? ନାରଦକୁ ମନା କରିପାରିଲେନି। କହିଲେ, ତମେ କାଲି ଆସିବ, ପ୍ରଭୁଙ୍କର ସୁନା ଥାଳିରେ ଗୋଟେ କଣା ଅଛି, ସେ କଣାରେ ଗୋଟେ ଅନ୍ନ ଲାଗିଥିବ, ସେ ଅନ୍ନଟାକୁ ତମେ ପାଇବ। ନାରଦ ଆଜ୍ଞା ଭାରି ଖୁସିରେ ଗଲେ। କହିଲେ, କୋଉ ଦେବାଦେବୀ ପାଇନାହାନ୍ତି, ମୁଁ ପାଇବି ଆଗ। ତା ପରଦିନ ଆଜ୍ଞା ଆସିଲେ। ଲକ୍ଷ୍ମୀ ସାନ୍ତାଣୀ କ'ଣ କଲେ, ଭଗବାନଙ୍କୁ ଯେଉଁ ଥାଳିରେ ବାଢ଼ି ଦିଅନ୍ତି, ସେ ଥାଳିର କଣାରେ ଗୋଟିଏ ଅନ୍ନ ମହାପ୍ରସାଦ ଲାଗିଛି। ନାରଦଙ୍କୁ ଦେଇଦେଲେ ଥାଳିଟା। ନାରଦ ଆଜ୍ଞା ଯେତେ ଭିଡ଼ୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି, ସେ କଣାରୁ ମହାପ୍ରସାଦଟା କାଢ଼ିବା ପାଇଁ ପାରୁନାହାନ୍ତି। ଟିକେ ନଖ ମାରିଦେଲେ। ନଖ ମାରି ଦେଇକିରି ଯେତେବେଳେ ପାଟି ଭିତରେ ହାତଟାକୁ ପୁରେଇ ଦେଇଛନ୍ତି, ଭିତରକୁ ମହାପ୍ରସାଦ ପଳେଇଛି। କୌଣସି ଦେବାଦେବୀ କେହି ପାଇନାହାନ୍ତି। ମନରେ ଆନନ୍ଦ, ମନରେ ପ୍ରେମ, ଏମିତି ଆନନ୍ଦିତ ହେଇଗଲେ ଯେ ଆଜ୍ଞା ନାଚିଲେ। ଆଉ ଓମ୍ ନାରାୟଣାୟ ନମଃ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ସମସ୍ତେ ନାରାୟଣ ନାରାୟଣ ଆଜ୍ଞା ଗାଇ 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 ଯାଇ କୈଳାସ ପର୍ବତରେ ପହଞ୍ଚିଗଲେ। ଦେଖିଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ବସିକିରି ପ୍ରଭୁଙ୍କୁ ଜପ କରୁଛନ୍ତି। ନାରଦ ଆଜ୍ଞା ଧକ୍କା ହେଇଗଲେ। କହିଲେ, ଆରେ ନାରଦ, ତତେ କ'ଣ ଆଜି କେହି ଦେଖାଯାଉନାହାନ୍ତି କିରେ? ତୁ ମୋ ଉପରେ କ'ଣ ଚଢ଼ିଗଲୁଣୁ? ନା ପ୍ରଭୁ, ଆଜି ମୁଁ ଯାହା ପାଇଛି କେହି ପାଇନାହାନ୍ତି। ନା କ'ଣ ପାଇଛୁ? ନା ଆଜି ଭଗବାନଙ୍କର ମହାପ୍ରସାଦକୁ ପାଇଛି। ନା ମୋ ପାଇଁ ଟିକେ ଆଣିଲୁନୁ? ଆରେ ମୁଁ ତୁ ଯେତେବେଳେ ଯାହା ମାଗିଛୁ ମୁଁ ମନା କରିଛି? ନା ପ୍ରଭୁ, ଆଉ କେଉଁଠି ଅଛି ଯେ ଦେବି? ଟିକେ ତ କାଣି ଆଙ୍ଗୁଠିରେ ଆଣିଥିଲି, ପାଇଗଲି। ନା କୋଉ କାଣି ଆଙ୍ଗୁଠି ଦେଖି? ନାରଦ ଆଜ୍ଞା କାଣି ଆଙ୍ଗୁଠିଟା ଦେଖେଇଦେଲା। ଭଗବାନ ଦେଖିଲେ କାଣି ଆଙ୍ଗୁଠିଟା, ଦେଖିଲା ବେଳକୁ ଆଉ ଟିକେ ଲାଗିଛି। ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ନାରଦଙ୍କର ଆଉ ଗୋଟିଏ କାଣି ଆଙ୍ଗୁଠିକି ପାଟିରେ ପୁରେଇ ଦେଲେ।
ଯେମିତି ଆଜ୍ଞା ସେ ମହାପ୍ରସାଦ ଶିବଙ୍କ ପେଟ ଭିତରକୁ ପଳେଇଗଲା ଆଜ୍ଞା, ନାରଦ ଯାହା ନାଚୁଥିଲେ ନାଚୁଥିଲେ, ଶିବ ନାଚିବା ଆରମ୍ଭ କଲେ। ଆରମ୍ଭ ହେଇଗଲା ନାଚ, ନାରଦ ନାଚୁଛନ୍ତି ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶିବ ନାଚୁଛନ୍ତି ଓ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୋଲ ନାରାୟଣ ନାରାୟଣ ନାରାୟଣ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମୋର ମା ମାନେ, ବାପା ମାନେ, ନାରଦ ନାଚିଲେ ଚଳିବ, ଶିବ ନାଚିଲେ ଚଳିବ? ଶିବ ଆଜ୍ଞା ଯେମିତି ନାଚିଲେ ତାଣ୍ଡବ ହେଲା, ସମଗ୍ର ପୃଥିବୀ ପ୍ରକମ୍ପିତ ହେଲା, ଦେବତାମାନେ ଥରିଲେ, ଇଲୋ ମାଲୋ ପୃଥିବୀ ପ୍ରଳୟ ହେଇଯିବ, ପ୍ରଭୁ କ'ଣ ନାଚିବା ଆରମ୍ଭ କଲେଣି। ସବୁ ଦେବତାମାନେ ଆସିକିରି ପହଞ୍ଚିଗଲେ ମାଙ୍କ ପାଖରେ, କହିଲେ ମା ଉଦ୍ଧାର କର ଏ ବିପଦରୁ, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଅବେଳାରେ ଏ ଯେଉଁ ତାଣ୍ଡବ କରୁଛନ୍ତି, ଆମେ ବଞ୍ଚିବୁନୁ ମା, ଏ ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ମା ଆଜ୍ଞା ଗଲାବେଳକୁ ନାରଦ ସାଙ୍ଗରେ ପଡ଼ିକି ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ନାଚ ଚାଲିଛି। ଆଉ ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମୋର ମା ମାନେ, ବାପା ମାନେ, ମା ଆସିକି କହିଲେ ପ୍ରଭୁ ଇଏ ଅବେଳାରେ ଅସମୟରେ କ'ଣ ନାଚୁଛ, କ'ଣ ହେଇଛି ତମର? ନା ତମେ କିଛି ଜାଣିନ ପାର୍ବତୀ, ତମେ ପାଖେଇ ଯା, ଆମେ ଆଜି ନାରଦର ମୋର ଯାହା ପାଇଛୁ ତମେମାନେ କେହି ପାଇନ। ନା କ'ଣ ପାଇଛ? ନା ଆମେ ଆଜି ମହାପ୍ରସାଦ ପାଇଛୁ ପ୍ରଭୁଙ୍କର, ତମେ କ'ଣ ପାଇପାରିବ ଯେ ନାଚିବ? ଆମେ ପାଇଛୁ ବୋଲି ନାଚୁଛୁ। ମା ଆଜ୍ଞା ବସିକିରି ତପସ୍ୟା କଲେ, କହିଲେ ପ୍ରଭୁ ଯେ ପର୍ଯ୍ୟନ୍ତ ମୋ ପାଖରେ ନ ପହଞ୍ଚିବେ ମୁଁ ଏ ସଂସାରକୁ ରଖିବିନି କାହାକୁ। ପ୍ରଭୁ ନାରାୟଣ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ପହଞ୍ଚିଲେ, ଭଗବତୀଙ୍କ ପାଖରେ। କହିଲେ ମା କ'ଣ ହେଇଛି? ନା ତମ ସ୍ତ୍ରୀ କ'ଣ ନାଟକ କରିଛି ଦେଖ। ନା କି ନାଟକ କରିଛି? ନା ନାରଦକୁ ଲୁଚେଇ ଲୁଚେଇ ମହାପ୍ରସାଦ ଦେଇଦେଇଛି। ମୋ ସ୍ୱାମୀଙ୍କର ନାରଦଙ୍କର ମହାପ୍ରସାଦ ପାଇକିରି ବର୍ତ୍ତମାନ ଡେଉଁଛନ୍ତି ଉଲୁକୁମାତିଆ ହେଇକିରି, ତାଣ୍ଡବ ହେଲାଣି, ପୃଥିବୀ କମ୍ପିଲାଣି। ନା ମା ଏଇ କଥା ହଉ ଶୁଣ, ଯଦି ଏ ଯୁଗରେ ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ମହାପ୍ରସାଦ ପାଇଯାଇଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଏ ଯୁଗରେ ଆଉ ନୁହଁ। ନା କେବେ? ନା କାଲି ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ଜଗନ୍ନାଥ ହୋଇ ଲୀଳା ଖେଳା କରିବି, ତମେ ଠିକ ମୋ ମନ୍ଦିର ପଛପଟେ ମୋ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ମାଲିକାଣୀ ହେଇକି ବସିବ, ତମ ନାଁ ହବ ବିମଳା। ଯେତେବେଳେ ମୋ ଶୁଆର ପୁଅମାନେ, ମୋ ସେବାୟତ ମାନେ ଏଇ ଲକ୍ଷ୍ମୀ ଯେତେବେଳେ ରାନ୍ଧି ସାରିବ, ସର୍ବପ୍ରଥମେ ସୁନା ଥାଳିରେ ମୁଁ ତାକୁ ଯେତେବେଳେ ଆଗ ଗ୍ରହଣ କରିବି, ସର୍ବପ୍ରଥମେ ଆଗ ତମରି ପାଖକୁ ଯିବ। ତମରି ପାଖକୁ ଗଲେ ସିଏ ମା ପ୍ରସାଦ ହବ। ତମରି ପାଖରୁ ଯାଇକି ଅଭଡ଼ା ଆନନ୍ଦ ବଜାରରେ ବିକ୍ରି ହବ, କୈବଲ୍ୟ ବିକା ହବ। ସବୁ ଭକ୍ତମାନେ ମୋର ମହାପ୍ରସାଦ ସେବନ କରିକି ଯେତେବେଳେ 22 ପାହାଚ ଦେଇ ବାହାରିବେ, ତମରି ସ୍ୱାମୀ କାଶୀ ବିଶ୍ୱନାଥ ହେଇକିରି 22 ପାହାଚ ତଳେ ସବୁ ଭକ୍ତମାନଙ୍କୁ ଅନେଇଥିବେ, ଆଉ କେହି ମୋ ମହାଦେବଙ୍କୁ ବିଶ୍ୱନାଥଙ୍କୁ ମହାପ୍ରସାଦ ଦେବେନି ବୋଲି ଅକର୍ମ କର୍ମଦାୟକ ଶଙ୍କର ଭଗବାନ କି।
ଯଜ୍ଞା ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ।
ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଦେଖୁଥାନ୍ତୁ ଶୁକ୍ରବାର, ଶନିବାର, ରବିବାର ସକାଳ ୬.୩୦, ସନ୍ଧ୍ୟା ୫.୩୦ରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲ ଯିବା ଶିବ ମନ୍ଦିର। ଦେଖା ହବ ପୁଣି ଆଗାମୀ ଅଧ୍ୟାୟରେ। ବିଶ୍ୱାସ ମୂଳେ ଏ ଜଗତ। ଜୟ ଶିବ ଶମ୍ଭୁ, ଜୟ ବାବା କାଶୀ ବିଶ୍ୱନାଥ, ଜୟ ଶିବ ଶମ୍ଭୁ।